କଟକ ଏସ୍ସିବିରେ ଆଜି ଦ୍ୱିତୀୟ ଦିନରେ କୋଭିଡ ଟିକାକରଣ ଚାଲିଛି। ଆଜି 1000 ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଏବଂ ସଫେଇ କର୍ମଚାରୀଙ୍କୁ ଟିକା ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଏସ୍ସିବିରେ 5ଟି ଟିକାକରଣ କେନ୍ଦ୍ର ଖୋଲିଛି। ଏଥିସହିତ ପାର୍ଶ୍ୱ ପ୍ରତିକ୍ରିୟା ଉପରେ ନଜର ରଖିବା ପାଇଁ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଏଥିପାଇଁ 10ଟି ଆଇସିୟୁ ଶଯ୍ୟା ରଖାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନଥିବା କହିଛନ୍ତି ଏସ୍ସିବି ମେଡିକାଲ ଟିକାକରଣ କେନ୍ଦ୍ରର ନୋଡାଲ ଅଫିସର ଡାକ୍ତର ଭୁବନାନନ୍ଦ ମହାରଣା।
ମେଡ଼ିକାଲ କଲେଜମାନଙ୍କୁ ଡାଇରେକ୍ସନ୍ ଅଛି ଯେ ଆଜି ଆମର 5ଟା ପଏଣ୍ଟରେ ଟୀକାକରଣ କରାଯିବ ଆଉ ପ୍ରତି ପଏଣ୍ଟରେ 200 ଲୋକଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ। ତ ବର୍ତ୍ତମାନ ସେ ଅନୁସାରେ ଆମେ 1000 ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବା ପାଇଁ ହେଲ୍ଥ ୱାର୍କରଙ୍କୁ ଆମର ସମସ୍ତ ପ୍ରସ୍ତୁତି ସରିଛି। ବର୍ତ୍ତମାନ 5ଟା ପଏଣ୍ଟ ଏଇ ବିଲ୍ଡିଂରେ ଆମେ 5ଟା ପଏଣ୍ଟ କରିଛୁ ଏବଂ ବର୍ତ୍ତମାନ ଯେଉଁମାନଙ୍କୁ ବର୍ତ୍ତମାନ ଆମେ ସେଇ ଅନୁସାରେ ଆମର ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି 7800, ସେମାନଙ୍କ ଭିତରୁ ଆମେ ଇନଫର୍ମେସନ୍ ସେମାନଙ୍କୁ ହଜାରଙ୍କୁ ଦେଇଛୁ ଯେ ଆସିବା ପାଇଁ ଏ ଜାଗାରେ ଭ୍ୟାକ୍ସିନେସନ୍ ନେବା ପାଇଁ। ୱେଟିଂ ରୁମ୍ରୁ ସେମାନେ ଭ୍ୟାକ୍ସିନେସନ୍ ରୁମ୍କୁ ଯାଉଛନ୍ତି। ଭ୍ୟାକ୍ସିନେସନ୍ ନେଲା ପରେ ତାଙ୍କର ଅବଜରଭେସନ୍ କରାହେଉଛି ଅଧଘଣ୍ଟା। ଅବଜରଭେସନ୍ ପରେ ଯଦି ତାଙ୍କର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ସେମାନଙ୍କୁ ଆମେ ଡିସ୍ପୋଜ୍ କରୁଛୁ। ବର୍ତ୍ତମାନ ଏ ଭ୍ୟାକ୍ସିନ୍ ପୁରା ସେଫ୍। ଆଉ ବର୍ତ୍ତମାନ ସେଇ ଯୋଗୁଁ ଆମେ ଆପଣଙ୍କ ମିଡ଼ିଆ ଥ୍ରୁରେ ସମସ୍ତଙ୍କୁ ଆପିଲ୍ କରୁଛୁ, ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି ତାଙ୍କର ଟର୍ମ ଆସିଲାଣି, ସମସ୍ତେ ଆସି ଭ୍ୟାକ୍ସିନ୍ ନିଅନ୍ତୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଚାଲିଛି ଟିକାକରଣ। ତହସିଲଦାର ଅଶୋକ କୁମାର ମାଝୀ ଟିକାକରଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର SPD Panda ପ୍ରଥମେ ଟିକା ନେଇଥିଲେ। ଆଜି 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଥିବା କଣ୍ଟାବାଞ୍ଜି ମେଡିକାଲ ଅଫିସର ସୂଚନା ଦେଇଛନ୍ତି।
ପାର୍ଶ୍ୱ ପ୍ରତିକ୍ରିୟା ତ ଯେକୌଣସି ଜିନିଷ କିଛି ହେଇପାରେ, କିନ୍ତୁ ଏଥିରେ ତ ଆମେ ଆଶା କରୁଛୁ ଏପର୍ଯ୍ୟନ୍ତ ହେଇପାରିବନି, କାରଣ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପରଦିନ ହେଇଥିଲା ଭ୍ୟାକ୍ସିନେସନ୍, ସେଠି କାହାର କୌଣସି ଅସୁବିଧା ହେଇନଥିଲା। ତେଣୁ ଆମେ ସେଇଟା କହିକି ଲୋକଙ୍କୁ ଉତ୍ସାହ ଦେଉଛୁ, ଯେଉଁମାନେ ଅନିଚ୍ଛୁକ ବି ରହୁଛନ୍ତି ତାଙ୍କୁ ବୁଝାବୁଝି କରିକି କିଛି ଅସୁବିଧା ନ ହେବ, ଆମେ ଭ୍ୟାକ୍ସିନେସନ୍ ଦେବା ପାଇଁ ଚେଷ୍ଟା କରିବୁ।
ଆଜି ପ୍ରଥମ ପର୍ଯ୍ୟାୟରେ କଣ୍ଟାବାଞ୍ଜି ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଭ୍ୟାକ୍ସିନେସନ୍ ଦିଆଯିବ କରୋନା ପାଇଁ। ଆଜି 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆହେବ ବୋଲି ଟାର୍ଗେଟ୍ କରାହେଇଛି।